କେଜ୍ରିୱାଲଙ୍କ ପତ୍ନୀଙ୍କୁ ଭେଟିଲେ ୬ ମନ୍ତ୍ରୀ ଓ ୫୫ ବିଧାୟକ। ମଦ ଦୁର୍ନୀତି ମାମଲାରେ ସୌରଭ ଓ ଅତିଶଙ୍କୁ ଫସାଇ ଦେଲେ କି କେଜ୍ରିୱାଲ? ତଦନ୍ତରେ ଅସହଯୋଗ ବଢ଼ାଇପାରେ କେଜ୍ରିୱାଲଙ୍କ ସଙ୍କଟ। ତିହାର ଜେଲରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ବଢୁଛି ଆପର ସଙ୍କଟ। ଦ୍ୱିତୀୟ ପର୍ଯ୍ୟାୟ ଇଡି ରିମାଣ୍ଡ ପରେ ତିହାର ଜେଲରେ କେଜ୍ରିୱାଲ। ଏହି ମାମଲାରେ ଗତବର୍ଷ ଗିରଫ ହୋଇଥିବା ସାଂସଦ ସଞ୍ଜୟ ସିଂହଙ୍କୁ ମିଳିଛି ସର୍ତ୍ତମୂଳକ ଜାମିନ। ମଙ୍ଗଳବାର କେଜ୍ରିୱାଲଙ୍କ ପତ୍ନୀଙ୍କୁ ଭେଟିଛନ୍ତି ୬ ମନ୍ତ୍ରୀ ଓ ୫୫ ବିଧାୟକ। ଗିରଫ ହେବା ପରଠାରୁ ଜେଲରେ ରହି ସରକାର ଚଳାଉଛନ୍ତି କେଜ୍ରିୱାଲ। ଖୁବ୍ ଶୀଘ୍ର ସେ ଇସ୍ତଫା ଦେବା ନେଇ ଚର୍ଚ୍ଚା ହେଉଥିବାରୁ ଦଳୀୟ ବିଧାୟକ ତାଙ୍କ ପତ୍ନୀ ସୁନୀତାଙ୍କୁ ଭେଟିଥିବା କୁହାଯାଉଛି। ମଦ ଦୁର୍ନୀତି ମାମଲାରେ ପ୍ରଥମେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ସାଂସଦ ସଞ୍ଜୟ ସିଂ ଓ ତାଙ୍କ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଗିରଫ ହେବା ପରେ ଆମ୍ ଆଦମୀ ପାର୍ଟିର ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ଏଥିମଧ୍ୟରେ କେଜ୍ରିୱାଲଙ୍କ ପତ୍ନୀ ସୁନୀତାଙ୍କୁ ଭେଟିଛନ୍ତି ଦଳର ୬ ମନ୍ତ୍ରୀ ଓ ୫୫ ବିଧାୟକ। ସେମାନେ ତାଙ୍କୁ କେଜ୍ରିୱାଲଙ୍କ ଇସ୍ତଫା ନ ଦେବା ପାଇଁ ପରାମର୍ଶ ଦେଇଛନ୍ତି। ସେପଟେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ମନ୍ତ୍ରୀ ସୌରଭ ଭରଦ୍ୱାଜ। ଏହି ସମ୍ମିଳନୀ କରି ଷଡ଼ଯନ୍ତ୍ର ହେଉଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। ଅନେକ ଅଭିଯୋଗର ଚିଠା ସତ୍ତ୍ୱେ କେଜ୍ରିୱାଲଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ଲାଗି ପଡ଼ିଛନ୍ତି ଦଳୀୟ କର୍ମକର୍ତ୍ତା। ସାଉଥ ଗ୍ରୁପକୁ ସହାୟତା କରିବା ପାଇଁ ବେଆଇନ ଅର୍ଥ ଠୁଳ କରି ୨୦୨୨ରେ ପଞ୍ଜାବ ଓ ଗୋଆରେ ନିର୍ବାଚନରେ କଳାଟଙ୍କା ବ୍ୟବହାର ହୋଇଥିବା ଅଭିଯୋଗ ଆପର ଚିନ୍ତା ବଢ଼ାଉଛି। ଅରବିନ୍ଦ କେଜ୍ରିୱାଲଙ୍କୁ ଜେରା ସମୟରେ ମନ୍ତ୍ରୀ ଆତିଶୀ ମାର୍ଲେନା ଓ ସୌରଭ ଭରଦ୍ୱାଜ ସାଉଥ ଗ୍ରୁପ ରିପୋର୍ଟ କରୁଥିବା ଜଣାଇଛନ୍ତି। ଏହି ଦୁଇ ମନ୍ତ୍ରୀ ଏବେ ଇଡି ରାଡାରରେ ଅଛନ୍ତି। ଏହି ଦୁର୍ନୀତିରେ ଆଉ ଚାରିରୁ ଅଧିକ ନେତାଙ୍କ ଗିରଫ ହେବାର ଆଶଙ୍କା ରହିଛି। Bureau report, Biswabani live.